କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଓଡ଼ିଶା ଗସ୍ତ ବାତିଲ। ଗସ୍ତ ବାତିଲ ହୋଇଥିବା ନେଇ ପ୍ରଦୀପ ପୁରୋହିତଙ୍କ ସୂଚନା। ଆସନ୍ତା 4 ତାରିଖରେ ବରଗଡ଼ ଆସିଥାନ୍ତେ ଶାହ। ଇଥାନଲ ପ୍ରକଳ୍ପ ସହ ଅନ୍ୟାନ୍ୟ ପ୍ରକଳ୍ପର କରିଥାନ୍ତେ ଲୋକାର୍ପଣ। ଅଦାନୀ ସହ ଓଡ଼ିଶା ସରକାରଙ୍କ 1,01,000 କୋଟିର ଏମ୍ଓୟୁ। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଲୋକସେବା ଭବନରେ ସ୍ୱାକ୍ଷର। ସୃଷ୍ଟି ହେବ 53,500 ନୂତନ ନିଯୁକ୍ତି। ଡାକ୍ତର ଆନ୍ଦୋଳନର ଦାରୁଣ ଚିତ୍ର। 9 ଘଣ୍ଟା ହେବ ବ୍ୟବଚ୍ଛେଦ ନ ହୋଇ ପଡ଼ି ରହିଛି ମୃତଦେହ। ମୟୂରଭଞ୍ଜ ଉଦଳାରୁ ଆସିଲା ଅଭାବନୀୟ ଘଟଣା। ହାତ ଟେକିଦେଲେ ଡାକ୍ତର। ହୀରାକୁଦ ଜଳଭଣ୍ଡାରରେ କମୁଛି ଜଳସ୍ତର, ବଢୁଛି ଚିନ୍ତା। ଗତ ବର୍ଷ ତୁଳନାରେ ଏବେ 0.35 ଫୁଟ କମ୍ ରହିଛି ପାଣି। ଜଳସ୍ତର ହ୍ରାସ ଯୋଗୁଁ ପ୍ରଭାବିତ ହୋଇଛି ବିଦ୍ୟୁତ୍ ଉତ୍ପାଦନ। ମହାନଦୀରେ ପାଣି ନଥିବାରୁ ବିଦ୍ୟୁତ୍ ସେବା ହୋଇପାରେ ପ୍ରଭାବିତ। ଜେଲ୍ ବିଭାଗକୁ ପିଛା ଛାଡୁନି ବିବାଦ। ଝାରପଡ଼ା ଜେଲ୍ର ଏକାଧିକ କଏଦୀ ଏଡ୍ସ ପଜିଟିଭ୍ ଚିହ୍ନଟ। 8 ଜଣ ଆକ୍ରାନ୍ତ ଥିବା ସୂଚନା। କୋର୍ଟ ଏବଂ ଡିସିପିଙ୍କୁ ଚିଠି ଲେଖିଲେ ଜେଲ୍ ସୁପରିଟେଣ୍ଡେଣ୍ଟ। ମହିଳା ଥାନାରୁ ପକ୍ସୋ ମାମଲାରେ ଜେଲ୍ ଯାଇଥିବା କଏଦୀ ଏଚ୍ଆଇଭିରେ ଆକ୍ରାନ୍ତ। ରେଢ଼ାଖୋଲ ଉପକାରାଗାରରେ କଏଦୀଙ୍କୁ ରାଜକୀୟ ସେବା। ପଇଡ଼ ଭିତରେ ଅପରାଧୀଙ୍କୁ ମଦ ଯୋଗାଇ ଦିଆଯାଉଥିବା ଅଭିଯୋଗ। ସୋସିଆଲ ମିଡିଆରେ ଘୁରି ବୁଲୁଛି ଭିଡିଓ। ଓଡ଼ିଶା ପୋଲିସ ନିକଟରେ ମାନବାଧିକାର କର୍ମୀଙ୍କ ଅଭିଯୋଗ।